ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ନାମଲେଖା। ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ତଥା ମେରିଟ୍ ଲିଷ୍ଟ ଆଧାରରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଏବଂ ସଂସ୍କୃତ ବିଭାଗରେ ନାମଲେଖା ହେଉଛି। ସକାଳ 9ଟାରୁ ଆଡମିସନ୍ ଆରମ୍ଭ ହୋଇ 5ଟା ଯାଏ ଚାଲୁଛି। କରୋନା ଭୟ ଭିତରେ କ୍ୟାରିୟର ଉପରେ ଗୁରୁତ୍ୱ ଦେବାକୁ ପଡୁଥିବା କହିଛନ୍ତି ଛାତ୍ରଛାତ୍ରୀ।
ମେଧା ତାଲିକା ପରେ ଏବେ ଆଡମିସନ ଟାଇମ୍। ରାଜ୍ୟର ବିଭିନ୍ନ କଲେଜରେ ଥିବା ସାମ୍ସ ସେଣ୍ଟରରେ ଧାଡ଼ିରେ ଠିଆ ହୋଇଛନ୍ତି ଛାତ୍ରଛାତ୍ରୀ। କୋଭିଡ କଟକଣା ଭିତରେ ଆରମ୍ଭ ହୋଇଛି ଚଳିତ ବର୍ଷର ଯୁକ୍ତ ଦୁଇ ନାମଲେଖା। ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ତଥା ମେରିଟ୍ ଲିଷ୍ଟ ଆଧାରରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ସଂସ୍କୃତ ବିଭାଗରେ ନାମଲେଖା ହେଉଛି। ଏଥର 3,47,626 ଜଣ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇଛି। କଳା ବିଭାଗରେ ସର୍ବାଧିକ 2,23,575 ଛାତ୍ରଛାତ୍ରୀଙ୍କୁ ଡକାଯାଇଥିବା ବେଳେ ବିଜ୍ଞାନରେ 84,700, ବାଣିଜ୍ୟରେ 25,062 ଜଣ, ସଂସ୍କୃତରେ 8,438 ଓ ଧନ୍ଦାମୂଳକ ବିଭାଗରେ 5,762 ଜଣ ରହିଛନ୍ତି। ଆସନ୍ତା 26 ଯାଏଁ ପ୍ରଥମ ପର୍ଯ୍ୟାୟ ଆଡମିସନ ଚାଲିବ।
ଏତେ ଚାରିଆଡ଼େ ସମସ୍ତଙ୍କୁ କରୋନା ହେଲାଣି, ଲୋକ ହଇରାଣ ହେଉଛନ୍ତି। ତ ସେଥିପାଇଁ ଆମେ ଏବେ ଯାହା ବି ଡକ୍ୟୁମେଣ୍ଟସ୍ ଦରକାର ହେଉଛି, ଏବେ ପେମେଣ୍ଟ ହେବ ଅନଲାଇନ୍, ତାପରେ ଆମର ଆଡ଼ମିସନ୍ ହେବ, ଏସବୁ ପ୍ରୋସିଜର୍ ଅଛି। ବଟ୍ ସେମିତି କିଛି ହଇରାଣ ହେଉନୁ। ବାସ୍ ଗୋଟେ କଥା ଯେ ଅତ୍ୟଧିକ ସଚେତନ ରହିବା ପାଇଁ ପଡ଼ୁଛି ଆଉ।
ମାସ୍କ ତ କମ୍ପଲସରି, ସାନିଟାଇଜର୍ ଧରିକି ଆସିବାକୁ ପଡ଼ୁଛି, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ବାଧ୍ୟତା, କାଳେ ସ୍ପ୍ରେଡ଼୍ କରିଯିବ। ଇଣ୍ଟିମେସନ୍ ଲେଟର୍, CAF ଆଉ ଯେତିକି ଯାହା ଡକୁମେଣ୍ଟସ୍ ଲେଖା ହେଇଥିଲା, ଯେମିତି ମାଇଗ୍ରେସନ୍ ସାର୍ଟିଫିକେଟ୍ ଆଉ 10th board certificate ହେରିକା ଅଛି।
ଦେଖନ୍ତୁ, ଗୋଟେ ପିଲା ସାଙ୍ଗରେ ଗୋଟେ ଗାର୍ଡ଼ିଆନ୍। ନର୍ମାଲି ଆମେ ଗାର୍ଡ଼ିଆନ୍ ମାନଙ୍କୁ ବାହାର ରଖୁଛୁ, କାରଣ ଗାର୍ଡ଼ିଆନ୍ ମାନଙ୍କର କେବଳ ସିଗ୍ନେଚର ପାର୍ଟ ରହୁଛି, ଅଧିକ କିଛି ନୁହଁ। ତେଣୁ common application form one signature ସେ କରିଦେଲା ପରେ ଗାର୍ଡ଼ିଆନ୍ସ can stay outside ଏବଂ ପିଲା ହିଁ କେବଳ ଭିତରକୁ ଯିବେ। ଏବଂ ଡିଷ୍ଟାନ୍ସ ବହୁତ ରଖାହେଇଛି, ଭିତରେ ବଡ଼ ବଡ଼ ହଲ୍ରେ ହେଉଛି, ତ ଆଦୌ କୌଣସି ପ୍ରକାରରେ କେହି ପାଖରେ ବସୁନାହାନ୍ତି। ସୋସିଆଲ ଡିଷ୍ଟାନ୍ସିଂ ହେଇକି ଆଡ଼ମିସନ୍ କରାଯାଉଛି।
ନାମଲେଖା ସମୟରେ କୋଭିଡ ଗାଇଡଲାଇନ୍ ପାଳନ ପାଇଁ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। କଲେଜ କ୍ୟାମ୍ପସର ପ୍ରବେଶ ପଥରେ ପାଣି, ହ୍ୟାଣ୍ଡୱାଶ, ସାନିଟାଇଜର ଓ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା ବାଧ୍ୟତାମୂଳକ ହୋଇଛି। ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରଖିବାକୁ ବି ପରାମର୍ଶ ଦିଆଯାଇଛି। ନାମଲେଖା କେନ୍ଦ୍ରର ସମସ୍ତ ସଦସ୍ୟ ମାସ୍କ ପିନ୍ଧିବା ସହ 6 ଫୁଟ ଦୂରତା ରକ୍ଷା କରିବେ। ନାମ ଲେଖାଇବାକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ସହ ଜଣେ ମାତ୍ର ଅଭିଭାବକ ଆସିପାରିବେ। ପ୍ରତି ଘଣ୍ଟାରେ ଅତି ବେଶୀରେ ବିଭାଗ ପିଛା 15 ଜଣ ପ୍ରାର୍ଥୀଙ୍କୁ ନାମ ଲେଖାଇବାକୁ ସୁଯୋଗ ଦିଆଯାଉଛି। ପ୍ରତିଦିନ ନାମଲେଖା ସମ୍ପର୍କିତ ତଥ୍ୟ ଅପଡେଟ୍ କରିବାକୁ ଯୁକ୍ତ ଦୁଇ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଡିଜି ଲକର ଡକୁମେଣ୍ଟ ବୈଧ ରହିବ।
CBSE ଆମକୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦେଇପାରିନାହିଁ କରୋନା ଲାଗି। ସେଇ ସମସ୍ୟା ମଧ୍ୟ ମାର୍କସିଟ୍ ପାଇଁ ହେଇଛି। ଯେହେତୁ ଡିଜିଲକର ଗୋଟେ ହେଉଛି ନ୍ୟାସନାଲି ଆପ୍ରୁଭ୍ଡ ସିଷ୍ଟମ୍, ଆମେ ସେଇଟା ମାନିବା ଉଚିତ। ଆମେ ସେ ମାନିକି ମଧ୍ୟ ସବୁ ଆଣିଛୁ। କିନ୍ତୁ ଏମାନେ କହିବା କଥା ହେଲା ଯେ ଆମକୁ ମାର୍କସିଟ୍ଟା କାଉଣ୍ଟର ସାଇନ୍ ପ୍ରିନ୍ସିପାଲ୍ କରିବା ଦରକାର। କିନ୍ତୁ ମୁଁ ଜାଣିବାକୁ ଚାହେଁ, ଏଇଟା ଡିଜିଲକରଟା ଇଲିଗାଲ୍ ନା ଲିଗାଲ୍?
CBSEର ରେଜଲ୍ଟ ବହୁତ ଦିନ ଆଗରୁ ବାହାରିଛି ଏବଂ ଅଧ୍ୟାପକମାନେ ଯେଉଁମାନେ କି ଆପ୍ଲିକାଣ୍ଟ ଅଛନ୍ତି, ସେ ଆପ୍ଲିକାଣ୍ଟମାନଙ୍କୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ସେମାନେ CBSEର ସେଇ ଯେଉଁ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ସେମାନେ ଡାଉନଲୋଡ଼୍ କରିକି ଆଡ଼ମିସନ୍ ସେଣ୍ଟରକୁ ଯାଆନ୍ତୁ ଏବଂ ତାଙ୍କର ଆଡ଼ମିସନ୍ ପ୍ରକ୍ରିୟା ସୁରୁଖୁରୁରେ ପୂର୍ଣ୍ଣ କରନ୍ତୁ।
ଯୁକ୍ତ ଦୁଇ ନାମଲେଖା ସମ୍ପର୍କିତ ତଥ୍ୟ ଅପଡେଟ୍ କରିବାକୁ ଯୁକ୍ତ ଦୁଇ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଅକ୍ଟୋବର 3ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବା ସହ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା 5ରୁ 7 ତାରିଖ ମଧ୍ୟରେ ହେବ। 15 ତାରିଖରେ ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ ଏବଂ 16ରେ ସ୍ପଟ୍ ନାମଲେଖା କରାଯିବ। ଅକ୍ଟୋବର 17 ସୁଦ୍ଧା ନାମଲେଖା ପ୍ରକ୍ରିୟାର ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।